ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ରାସନ କାର୍ଡ଼ କଟିଯିବ, ରାସନ କାର୍ଡ଼ କଟିଯିବ, କେଉଁ ଦିନଠୁ ଗାଇଡ଼ଲାଇନ୍ ଆସିଲାଣି ବା eKYC ଯେଉଁମାନେ କରିଦେଇଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ, ଆଉ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ରାସନ କାର୍ଡ଼ର ନାମ ସେମାନେ ଭୁଲି ଯାଆନ୍ତୁ, ଆଉ ସେମାନଙ୍କୁ ରାସନ କାର୍ଡ଼ ହିଁ ମିଳିବନି। ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ନୋଟିସ୍ ବହୁତ ଆସି ସାରିଲାଣି, କିନ୍ତୁ ଫାଇନାଲ୍ ନୋଟିସ୍ ବର୍ତ୍ତମାନ ଆସିଯାଇଛି କି ଘରେ କ'ଣ କ'ଣ ସବୁ ଜିନିଷ ଥିଲେ ରାସନ କାର୍ଡ଼ କଟିଯିବ। ମାନେ ନୂଆ ଗାଇଡ଼ଲାଇନ୍ ଅନୁସାରେ ଯଦି ଆମେ ଦେଖିବା, 2025ର ନୂଆ ଗାଇଡ଼ଲାଇନ୍କୁ ଯଦି ଆମେ ଦେଖିବା, ତ ଘରେ କେଉଁ କେଉଁ ଜିନିଷ ଥିଲେ ଆପଣମାନଙ୍କର ରାସନ କାର୍ଡ଼ଟି କଟିଯିବ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି କ'ଣ ନୋଟିସ୍ ଆସିଛି। ତ ଆଉ ଡେରି କରିବାନି। ତ ଏଇ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେଉଁ ନୋଟିସ୍ଟା ଆସିଛି, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ଆଜି ମଧ୍ୟ ଆମ ଦେଶରେ ଏପରି ଅନେକ ଲାଭଦାୟକ ଏବଂ କଲ୍ୟାଣକାରୀ ଯୋଜନା ଚାଲିଛି, ଯାହା ମାଧ୍ୟମରେ ଗରିବ ଏବଂ ଗରିବ ବର୍ଗକୁ ଲାଭ ଯୋଗାଇ ଦିଆଯାଏ। କେନ୍ଦ୍ର ସରକାର ଅନେକ ଯୋଜନାରେ ଆର୍ଥିକ ସୁବିଧା ମଧ୍ୟ ପ୍ରଦାନ କରନ୍ତି, ଯେତେବେଳେ ଅନ୍ୟ ଅନେକ ଯୋଜନାରେ ଏହା ସବସିଡ଼ି କିମ୍ବା ଅନ୍ୟାନ୍ୟ ଅନେକ ଉପାୟରେ ମଧ୍ୟ ସାହାଯ୍ୟ କରିଥାଏ। ଏ ହେଉଛି ତା'ର ପ୍ରଥମ ନୋଟିସ୍ ଥିଲା। ଭିଡ଼ିଓକୁ ଭଲ ଭାବରେ କିମ୍ବା ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ବିଷୟରେ ଆପଣମାନେ ଜାଣିପାରିବେ। ଯଦି ବି ଯେକୌଣସି ଜିନିଷ ଆପଣମାନେ ବୁଝିପାରିଲେନି, ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବି ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ଦେଖନ୍ତୁ, ତାପରେ କି ସେ କହୁଛି ଏ ଜାଗାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ଉଦାହରଣ ସ୍ୱରୂପ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଦେଶର ବହୁ ସଂଖ୍ୟକ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଏ। ଏଥିପାଇଁ ସରକାରୀ ରାସନ ପାଇବା ପାଇଁ ଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ତିଆରି କରାଯାଏ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ କିଛି ଭୁଲ ଯୋଗୁଁ ଆପଣଙ୍କ ରାସନ କାର୍ଡ଼ ବାତିଲ ହୋଇପାରେ? ତେବେ ଆସନ୍ତୁ ଜାଣିବା ଏହି କାରଣ ଗୁଡ଼ିକ କ'ଣ। ତ ଏମିତି କିଛି କାରଣ ଅଛି ଆପଣମାନଙ୍କର ରାସନ କାର୍ଡ଼ ଗୁଡ଼ିକ ବାତିଲ ହେଇଯିବ। ରାସନ କାର୍ଡ଼ ଘରେ ଥାଇକି ଯାହା, ରାସନ କାର୍ଡ଼ ଘରେ ନଥାଇକି ବି ଯାହା, ମାନେ ତାହା। ସେ କାରଣ ଗୁଡ଼ିକ ବର୍ତ୍ତମାନ ଆମେ ଜାଣିବା। ତ ସେ କାରଣ ଗୁଡ଼ିକ କ'ଣ, ଏଇ ଜାଗାରେ ଦେଖନ୍ତୁ କି ଅନେକ କାରଣ ପାଇଁ ବିଭାଗ ଦ୍ୱାରା ଅନେକ ଲୋକଙ୍କର ରାସନ କାର୍ଡ଼ ବାତିଲ ହୋଇଯାଏ। କିନ୍ତୁ ଯଦି ଆପଣମାନଙ୍କର ରାସନ କାର୍ଡ଼ ସଠିକ୍ ଥାଏ ଏବଂ ତଥାପି ଆପଣଙ୍କର ରାସନ କାର୍ଡ଼ ବାତିଲ ହୋଇଯାଏ, ତେବେ ଆପଣ ରାସନ କାର୍ଡ଼ କାର୍ଯ୍ୟାଳୟରେ ଅଭିଯୋଗ ମଧ୍ୟ କରିପାରିବେ। ଏହାଦ୍ୱାରା ଆପଣଙ୍କ ରାସନ କାର୍ଡ଼ ପୁନର୍ବାର ମଧ୍ୟ କାର୍ଯ୍ୟକ୍ଷମ ହେବ। ଏ ପଏଣ୍ଟଟିକୁ ଆପଣମାନେ ଭଲ ଭାବରେ ମନେ ରଖିଥାନ୍ତୁ କିମ୍ବା ସ୍କ୍ରିନସଟ୍ ମାରିକି ନେଇଥାନ୍ତୁ। କେତେ ମାନେ ଉପଯୋଗୀ ଆପଣମାନଙ୍କର ପାଇଁ ନୋଟିସ୍ ଆସୁଛି, କିନ୍ତୁ ଆପଣମାନେ କିଛି ଜାଣିପାରୁନାହାନ୍ତି। ବେକାରିଆ ଭିଡ଼ିଓ ଦେଖୁଛନ୍ତି, ଟାଇମ୍କୁ ୱେଷ୍ଟ କରୁଛନ୍ତି। କିନ୍ତୁ ସଠିକ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ହେଲା, ତ ଆପଣମାନଙ୍କର ଘରେ ଯଦି ରାସନ କାର୍ଡ଼ ଅଛି, ଆଜ୍ଞା ପୁରା ସଫା ସଫା ବତେଇ ଦେଉଛି, ଯଦି ବି ବାତିଲ କରିଦିଆଯାଏ ଆପଣମାନଙ୍କର ରାସନ କାର୍ଡ଼କୁ, ତ ଏଇ ଜାଗାରେ ଭଲ ଭାବରେ ଦେଖନ୍ତୁ କି ମୁଁ ରାଉଣ୍ଡ ବି ମଧ୍ୟ ଆପଣମାନଙ୍କ ପାଇଁ ମାରିଦେଉଛି। ଆପଣ ରାସନ କାର୍ଡ଼ କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ। ଏହାଦ୍ୱାରା ଆପଣଙ୍କ ରାସନ କାର୍ଡ଼ ପୁନର୍ବାର ମଧ୍ୟ କାର୍ଯ୍ୟକ୍ଷମ ହେବ। ହେଲା, ତ ଆଉ କେତେ ମାନେ ଆପଣମାନଙ୍କୁ ମୁଁ ବୁଝେଇବି? ଯାହା ବର୍ତ୍ତମାନ ବି ସମୟ ଅଛି, ଆହୁରି ବି ମଧ୍ୟ ବୁଝେଇବି। ଯେତେ କହିଲେ ବି ମୁଁ ବୁଝେଇବି ଆପଣମାନଙ୍କୁ, କେବଳ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ପରବର୍ତ୍ତୀ ପୁଣି ନୋଟିସ୍ ଦେଖିବା କ'ଣ କୁହାଯାଉଛି କି ରାସନ କାର୍ଡ଼ ବାତିଲ ହେବାର ପ୍ରଥମ କାରଣ ହେଉଛି ଏହାକୁ ଠକେଇ ମାଧ୍ୟମରେ ତିଆରି କରିବା। ପ୍ରକୃତରେ ଯଦି ଆପଣ ଯୋଗ୍ୟ ନୁହନ୍ତି ଏବଂ ଏପରି ପରିସ୍ଥିତିରେ ଆପଣ ଭୁଲ ଉପାୟରେ ଏକ ରାସନ କାର୍ଡ଼ ପାଆନ୍ତି, ତେବେ ଆପଣଙ୍କର ରାସନ କାର୍ଡ଼ ବାତିଲ ହୋଇଯାଏ। ବିଭାଗ ଏପରି ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ କାର୍ଡ଼କୁ ମଧ୍ୟ ବାତିଲ କରୁଛି। ତ ଏଇ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ସେଇ ସେମ୍ ଜିନିଷ ହିଁ ଆପଣମାନଙ୍କୁ କହୁଥିଲି, ହେଲା କି ରାସନ କାର୍ଡ଼ ବାତିଲ ହେବାର ଆଜ୍ଞା ପ୍ରଥମ କାରଣ ହେଉଛି କି ଏହାକୁ ଠକେଇ ମାଧ୍ୟମରେ ତିଆରି କରିବା। ଆଜ୍ଞା ସଫା ସଫା ମୁଁ କହୁଛି, ସତ ଥିଲେ ଭାତ ମିଳେ। ଏ ଜିନିଷ ଆପଣ ବି ଆମ ଓଡ଼ିଆରେ ଜାଣିଥିବେ କି ଯଦି ସତ କଥା ଅଛି ତ ଭାତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ତ ଯଦି ଆପଣମାନେ ମାନେ ଠକେଇ ହିସାବରେ କୌଣସି ଜିନିଷ ବି, ଖାଲି ରାସନ କାର୍ଡ଼ କଥା ବୋଲି ଆମେ କହିବାନି, କୌଣସି ଜିନିଷ ବି ଯଦି ଠକେଇ ହିସାବରେ ଆପଣମାନେ ବାହାର କରୁଛନ୍ତି, ଯେବେ ନାହିଁ ଯେବେ ହେଲେ ଆପଣମାନେ ଧରା ପଡ଼ିବେ। ସତଟା ସବୁବେଳେ ସତ। ହେଲା, ସେ ନୋଟିସ୍ ବି ମଧ୍ୟ ଏଠି ସେ ଜାରି କରୁଛି। ତାପରେ ଦେଖନ୍ତୁ କି ରାସନ କାର୍ଡ଼ ବାତିଲ ହେବାର ଦ୍ୱିତୀୟ କାରଣ ହେଉଛି ଏହାର ବ୍ୟବହାର ନ କରିବା।
ଅନେକ ଲୋକଙ୍କ ପାଖରେ ରାସନ କାର୍ଡ଼ ଅଛି, କିନ୍ତୁ ସେମାନେ ଏହାକୁ ବ୍ୟବହାର କରନ୍ତି ନାହିଁ, ଅର୍ଥାତ୍ ସେମାନେ ରାସନ ନିଅନ୍ତି ନାହିଁ ଏବଂ ତାହା ମଧ୍ୟ ଦୀର୍ଘ ସମୟ ଧରି। ଏହା କରିବା ଦ୍ୱାରା ଆପଣଙ୍କ ରାସନ କାର୍ଡ଼ ବାତିଲ ହୋଇପାରେ, କାରଣ ଏପରି କାର୍ଡ଼ ଗୁଡ଼ିକୁ ନିଷ୍କ୍ରିୟ ରାସନ କାର୍ଡ଼ ଅଧୀନରେ ଆସିଥାଏ। ହେଲା, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି କିନ୍ତୁ ସରକାରଙ୍କ ପାଖରୁ ସେମାନେ କୌଣସି ରାସନ ସାମଗ୍ରୀ ଗୁଡ଼ିକ ଆଣିନଥାନ୍ତି, ତ ସେମାନଙ୍କୁ ନିଷ୍କ୍ରିୟ ରାସନ କାର୍ଡ଼ କୁହାଯାଏ। ସେମାନେ ନିଷ୍କ୍ରିୟ ରାସନ କାର୍ଡ଼ର ଅଧୀନରେ ମଧ୍ୟ ଆସିଥାନ୍ତି। ଏଥିପାଇଁ ବି ମଧ୍ୟ ଆଜ୍ଞା ରାସନ କାର୍ଡ଼ କାମ କରେନି ସେମାନଙ୍କର। ସେମାନେ ଯୋଗ୍ୟ ଥାଇକି ବି ମଧ୍ୟ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ସରକାରଙ୍କ ପାଖରୁ ରାସନ ସାମଗ୍ରୀ ଗୁଡ଼ିକ ଆଣିନଥାନ୍ତି। ହେଲା, ତ ସେଥିପାଇଁ ବି ସେମାନଙ୍କର ରାସନ କାର୍ଡ଼ ନିଷ୍କ୍ରିୟ ହୋଇଯାଇଥାଏ। ଘରେ ଥାଇକି ରାସନ କାର୍ଡ଼ ଯାହା, ଘରେ ନଥାଇକି ବି ମଧ୍ୟ ରାସନ କାର୍ଡ଼ ତାହା। ହେଲା, ତାପରେ ଦେଖନ୍ତୁ, ସେହି ଲୋକଙ୍କର ରାସନ କାର୍ଡ଼ ମଧ୍ୟ ବାତିଲ କରାଯାଇପାରିବ ଯେଉଁମାନେ ଏହାକୁ ତିଆରି କରିବା ପାଇଁ ଭୁଲ ଡକୁମେଣ୍ଟ ବ୍ୟବହାର କରନ୍ତି। ଯଦି ଆପଣ ଭୁଲ ଡକୁମେଣ୍ଟ ସାହାଯ୍ୟରେ ରାସନ କାର୍ଡ଼ ତିଆରି କରିଛନ୍ତି, ତେବେ ଏପରି କ୍ଷେତ୍ରରେ eKYC କରି ଏପରି ଲୋକଙ୍କୁ ଚିହ୍ନଟ କରାଯାଉଛି। ତେବେ ତାପରେ ଏପରି ଲୋକଙ୍କର ରାସନ କାର୍ଡ଼ ମଧ୍ୟ ବାତିଲ କରାଯାଉଛି। ମୁଁ ଟିକେ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ସେଇ କଥା କହୁଥିଲି କି ଯେଉଁମାନେ ଯୋଗ୍ୟ ସେମାନଙ୍କ ପାଖରେ ଯେତେ eKYC କଲେ ବି ତାଙ୍କର କିଛି ଫରକ ପଡ଼ିବନି, ସେମାନଙ୍କ ପାଖରେ ସେ ରାସନ କାର୍ଡ଼ ନିଶ୍ଚିନ୍ତ ଭାବରେ ରହିବ। ଯେଉଁମାନେ ଅଯୋଗ୍ୟ, ଥରେ eKYC କରିଦେଲେ ଉଡ଼ିଯିବ ଡାଇରେକ୍ଟ ରାସନ କାର୍ଡ଼। ହେଲା, ତାପରେ ଦେଖନ୍ତୁ, ଯଦି କାହାର ଘର କିମ୍ବା ଫ୍ଲାଟ୍ 100 ଗଜରୁ ଅଧିକ କ୍ଷେତ୍ରଫଳ ସହିତ ଅଛି, ତେବେ ସେମାନଙ୍କର ରାସନ କାର୍ଡ଼ ରଖିବାର ଅଧିକାର ନାହିଁ। ଯଦିଓ ଏପରି ଲୋକମାନେ ରାସନ କାର୍ଡ଼ ନେଉଛନ୍ତି, ତେବେ ସେମାନଙ୍କୁ ତୁରନ୍ତ ଆତ୍ମସମର୍ପଣ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କ ନିକଟସ୍ଥ ଲଜିଷ୍ଟିକ୍ସ ବିଭାଗକୁ ଯାଇ ରାସନ କାର୍ଡ଼ ଆତ୍ମସମର୍ପଣ ମଧ୍ୟ କରିଦେବା ଭଲ, କାରଣ ଯଦି ଆପଣ ଏପରି କରନ୍ତି ନାହିଁ, ତେବେ ଆପଣଙ୍କୁ କେବଳ ଜରିମାନା ନୁହେଁ ବରଂ ଜେଲ୍ ମଧ୍ୟ ହୋଇପାରେ। ଲଜିଷ୍ଟିକ୍ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଯଦି କାହାର ବାର୍ଷିକ ଆୟ 2 ଲକ୍ଷ ଟଙ୍କା ଏବଂ ସେ ଗାଁରେ ରୁହନ୍ତି, ତେବେ ତାଙ୍କୁ ମାଗଣା ଖାଦ୍ୟ ଶସ୍ୟର ମଧ୍ୟ ଲାଭ ଦିଆଯିବ ନାହିଁ। ହେଲା, ଏସବୁ ବିଷୟରେ ଆପଣମାନେ ଜାଣିବା ପରେ ମୁଁ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିଦେଇଥିବେ। ତ ଯେଉଁମାନେ ଜାଣିବା ଲୋକ ଅଲରେଡ଼ି ଭିଡ଼ିଓକୁ ବାରମ୍ବାର ଦେଖିବେ ଏବଂ ସେମାନେ ଅଲରେଡ଼ି ଜାଣିଦେବେ କି କ'ଣ ନୋଟିସ୍ ଆସିଛି ବୋଲି। ତ ଭିଡ଼ିଓକୁ ଯେଉଁମାନେ ବି ବୁଝିପାରିନାହାନ୍ତି, ବର୍ତ୍ତମାନ ବି ସମୟ ଅଛି, ଭିଡ଼ିଓକୁ ଦେଖ କେମିତି ଆମ ରାସନ କାର୍ଡ଼ କାମ କରିବନି, କେମିତି କାମ କରିବ। ତ ଯଦି ଆପଣମାନେ ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ଆଜ୍ଞାମାନେ ନିଶ୍ଚିନ୍ତ ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।